ଆଜି ନଳକୂଅନ ପାଏନ୍ ମାରିଥିନେ, କିଛି ଏନ୍ତା ହେଇଗଲା। ସୋ ହେ ଗାଇସ୍, ବହୁତ ଦିନ ହେଲା ମୁଇଁ ଲେମ୍ବୁ ନି ଖାଇବାର ବୋଲେ ଆଜି ଲେମ୍ବୁ ଖାଇବା ମନ ଲାଗଲା, ସେଥିଲାଗି ପଲେଇ ଆସିନି ଆମର ଘର ପଛଆଡ଼େ ବାହାରେ ଆଡ଼େ ଲେମ୍ବୁ ନେବାର ଲାଗି। ହେଲେ ଲେମ୍ବୁ ଗଛ ଲେମ୍ବୁ ହିଁ ନି ନା ବୋଲେ ବହୁତ ସର୍ଟକଟ୍ ଅଛି, ସେଥିଲାଗି ତୋର ସର ଗୋଟେ ବୋଲି ପାଇନି ନାଇଁ। ଲେମ୍ବୁ ଖାଇବାର ଲାଗି ହେଲେ ମିର୍ଚା ବି ଦରକାର, ସେଥିଲାଗି ଆମର ବାରିଆଡ଼େ ମିର୍ଚା ବି ଅଛି ବୋଲେ ସେଥିଲାଗି ମିର୍ଚା ଧରି ପାରୁନି। ଆଉ ମିର୍ଚା ତ ମୋର ଫେଭରେଟ୍, ଜାଣିଥିବ ବୋଲି। ନି ଜାନବା ବୋଲେ ବି ଜାନି ପକାଥ, ମୋର ମିର୍ଚା ହେଲା ଫେଭରେଟ୍। ଆମର ଘରର ଚାରିପଟେ ସବୁ ପ୍ରକାର ଫୁଲ ଗଛ ପାଇପାରବ, ହେଲେ ଗୁଲାପ ଫୁଲ ନାଇଁ ପାଇପାର। ସେଥିର୍ଲାଗି ବୋଲିକରି ମୁଇଁ ଦୁଇଟା ଏଟା ଚାରା କରିଛେଁ ଗୁଲାପ ଗଛ ଜଗାବାର୍ ଲାଗି। ଆଉ ଆଗରୁ ବହୁତ ଟ୍ରାଏ କରିଦେଇନି, ଗଛ କେତେବେଳେ ବଞ୍ଚି ନି ପାରତେ। ଏଇଟା ଖାଲି ଦୁଇଥର ଚାରା ହେଇଛେ ବୋଲେ ସକ୍ସେସଫୁଲ ହେଇପାରିଛେ। ତାପରେ ନଳକୂଆକୁ ଆସି ଲେମ୍ବୁ ମିର୍ଚା ଧୁଇସି ବୋଲି ଭାବିନି, ପାନି ମାରସି ମାନେ ପାନି ହିଁ ନି ବାହାରିଲା। କାଏଁଥିଲେ ବୋଲେ ଲଞ୍ଚ କେନ୍ତା ଟିକେ ଖରାପ ହେଇଯାଇଛେ, ଆର୍ ତୁମ ପଡ଼ିଛେ କିଏ ବି ନି କହବାର୍ ମତେ। ସବୁବେଲେ ମତେ ପାନ୍ ହାତ ନି ଧୁଇଥିଲେ, ଗୋଡ଼ ହାତ ନି ଧୁଇଥିଲେ ମତେ ଶାନ୍ତି ନି ଲାଗେ। ସେତେବେଲେ ବୋଲେ ମୋର ଟେନସନ୍ ବଢ଼ି ଯାଇଥିଲା। ଖୋଲି କରି ଚେନ୍ ଦେଖିନି, ଚେନ୍ ନି ଛିଡ଼ିଥାଇ। ସେଥିର୍ଲାଗି ବୋଲେ ସାଙ୍ଗେ ସାଙ୍ଗେ ମେକାନିକ୍ ମୁଇଁ କଲ୍ କରିନି ଆର୍ ଡକାନି ସଜାବାର୍ ଲାଗି। ଆଉ ସେମାନେ ଆସି ବି ଗଲେ ଆର୍ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍। ତ ନଳକୂଆ ଖୋଲିକରି ଦେଖିଲା ପରେ ଜାନୁ ଏଇ ଭିତରେ ଯେନ୍ ଲୁହା ଲାଗିଛି, ସେଟା ନଟ୍ ସ୍ଲିପ୍ ହେଇକରି ପଡ଼ିଯାଇଛି ବୋଲିକରି। ତ ସେଟା ଫେର୍ ସେ ରିପେୟାର କରାଯିବା, ଲଗାଯିବା ଏବେ। ଫାଇନାଲି ଏତେ ମେହନତ କଲା ପରେ ସବୁ ସକ୍ସେସଫୁଲ ହେଇପାରିଲା, ମାନେ ପାନି ବାହାରି ପାରିଲା। ତାପରେ ଆମର ଛୋଟା ଡନ୍ ଗୋଟେ ଭବାନୀପାଟଣାରୁ ଆସିବ, ସେଟାକେ ଆନବାର୍ ଲାଗି ମୁଇଁ ଯାଉଛେଁ ଏବେ। ତାପରେ ଏଇଟା ହେଲା ସେ ଛୋଟା ଡନ୍ ହୋ, ମାନେ ମୋର ଭାଇ ହେଲା। ଆଉ ତାପରେ ସେନୁ ଫେର୍ ପଲେଇ ଆସିନୁ ପେଟ୍ରୋଲ ଟ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଭରି କରି ପଲେଇ ଗନୁ ଆମର ଟ୍ୟାଙ୍କ ନେ ପାନି ଭରବା ଲାଗିବ ବୋଲେ ପାନି ପୁରୀ ଖାଇବାର ଲାଗିବ। ସେନୁ ଫେର୍ ଘରେ ପଲେଇ ଆସିଲା ପରେ ଆମର ମସିନଟା ଅଛି ବୋଲେ ସେଥିର୍ଲାଗି ଚଉଲ ପିସେଇ ଦଉଛୁ ଏଟା।